ରିଫର୍ମସ୍ ହଉ, ଛାତ୍ରଛାତ୍ରୀ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କୁ କ୍ଷତିପୂରଣ, ଏଭଳି ଅନେକ ଦାବି ସେମାନଙ୍କର ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସବୁଠୁ ବଡ଼ ଅପଡେଟ୍ ଏ ପୁରା ପ୍ରସଙ୍ଗରେ ଯାହା କୁହାଯାଉଛି କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଏବେ ସିଜେପି ଆଉ କ'ଣ ଦାବି ରଖିଛି, ସେ ଦାବି ଗୁଡ଼ିକୁ ନେଇ ସରକାର କେତେ ଚିନ୍ତିତ? କାରଣ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଏଇ ଘଟଣାକୁ ନେଇକି ଆଡ୍ରେସ୍ କରିଥିଲେ, ଯେତେବେଳେ ନିଜେ ଭିଡ଼ିଓ କରିଥିଲେ ରାତି ଅଧରେ, ସେତେବେଳେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ରକ୍ଷା ଆମର ପ୍ରାଥମିକତା ଏବଂ ପରୀକ୍ଷାକୁ ସ୍ୱଚ୍ଛତା ଆଣିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯିବ। ଆଗାମୀ ଦିନରେ ଏଭଳି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରି ତ୍ୱରିତ ବେଗରେ ତାର ଶୁଣାଣି କରାଯିବ। ତେଣୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଗୋଟେ ବଡ଼ ପ୍ରସଙ୍ଗ ଯେତେବେଳେ ଆସୁଛି ବା ଛାତ୍ରଛାତ୍ରୀଙ୍କ ସହିତ ଜଡ଼ିତ ପରୀକ୍ଷା ସହିତ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ସରକାର ଆଗାମୀ ସମୟରେ ସିଜେପି ସହିତ କୋଉ କୋଉ ବିଷୟଗୁଡ଼ିକ ଉପରେ ଆଲୋଚନା କରିବେ ଆଉ କକ୍ରୋଚ ଜନତା ପାର୍ଟି ଯୋଉ ଯୋଉ ଦାବିଗୁଡ଼ିକ ରଖିଛି, ସେ ଦାବିଗୁଡ଼ିକ ଆଗାମୀ ଦିନରେ ସରକାରଙ୍କ ସହିତ କେତେ ନେଗୋସିଏସନ ହେଇପାରୁଛି, କୋଉ କୋଉ ଦାବିଗୁଡ଼ିକ ସରକାର ଶୁଣିବେ, ଯାହାପରେ ଏ ଆନ୍ଦୋଳନ ବନ୍ଦ ହେବ ନା ଏ ଆନ୍ଦୋଳନ ଆଗକୁ ଚାଲିବ? କାରଣ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ସହିତ ଯୋଉ ଯୋଉ କଥାଗୁଡ଼ିକ ଲେଖିଛନ୍ତି, ସେଥିରେ ଏମିତି ବି କଥା ଲେଖିଛନ୍ତି କି ଛାତ୍ରଛାତ୍ରୀଙ୍କର ସମୟ କେବେ ବି ଆନ୍ଦୋଳନରେ ନ ଯାଉ ବା ଆନ୍ଦୋଳନରେ ନଷ୍ଟ ନ ହଉ, ତେଣୁ ଛାତ୍ରଛାତ୍ରୀଙ୍କ ସମୟ ପାଠ ପଢ଼ାରେ ଯାଉ, ତେଣୁ ସେ ସମୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ 10 ଦିନ ବ୍ୟାପୀ ବା ଏଇ ଯୋଉ